ତୁ ଦିନେ ଗୋଟେ କାମ କର, ମାନେ ତୁ ସ୍ଲିପର ପିନ୍ଧିବୁନି, ଭିତରେ ଖାଲି ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିଦେଇକି ପୁରା ବାହାରି ଯିବୁ ଶୈଳେଶ ବିହାର ଛକକୁ ହେଲା।
ଏ ବାବା, ଗୋଟେ ଲେଗ ପିସ୍ ବାହାରିଛି ବୋଧେ।
ଦେଖିଥିଲି କୋଉ ଭଳିଆ କହିଲୁ, ଇଲେକ୍ସନ ଟାଇମରେ ଯୋଉ ବାଣ୍ଟନ୍ତିନି ଘରେ ଘରେ ବିରିୟାନୀ ଭାଇ, ସେଇ ବିରିୟାନୀ।
ଇଲେକ୍ସନ ବିରିୟାନୀ।
ଇଲେକ୍ସନ ବିରିୟାନୀ।
ଯୁଦ୍ଧ କରିବା ପାଇଁ ଯିବୁ କିଏ ଯେତିକି ମାନେ ଧଇଲୁଣି ତୁ।
ଫ୍ରେଶ୍ ଗୋଟେ କ'ଣ welcome. କାଲି ଭଳିଆ ଆଜି ବି ପୁରା ଖତରନାକ ଖରା ହେଉଛି। ଆଉ ଏବେ ତ 12ଟା ପ୍ଲସ୍ ହେଇଗଲାଣି, ତ ଆମେ ମାନେ ଡ୍ୟୁଟିରେ ହିଁ ଅଛୁ। ଆଉ ବାହାରକୁ ଆସିଲି କ'ଣ ଦେବାର ମିଟିଂ ଚାଲିଛି, ତ ମୋତେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିଲା। ପପୁ ଆସୁଛି। ପପୁ ମାଆଙ୍କର ହାର୍ଟ ସର୍ଜରୀ ହେଇଥିଲା, ତ ସେ ଏବେ ରିକ୍ସରୁ ବାହାରେ ଅଛନ୍ତି, ମାନେ ଠିକ୍ଠାକ୍ ଅଛନ୍ତି। ଆଉ ମୁଁ ମର୍ଣ୍ଣିଂରେ ଯାଇଥିଲି। ପପୁ ଏବେ ଆସୁଛି ରୁମ୍କୁ, ଫୋନ୍ କରିଥିଲା କ'ଣ ଖାଇବାକୁ ନେଇକି ଯିବି। ମୁଁ ତୁ କ'ଣ ଆଣିବୁ? କହିଲା ନାଇଁ, ତ ମିଟିଂରେ ଅଛ ତ ମୁଁ ନେଇକି ପଳାଉଛି। ମୁଁ କହିଲି ଠିକ୍ ଅଛି, ତ ନେଇକି ପଳେଇ ଆସ, ଆଉ ଆମେ ଏଠି ସାଙ୍ଗ ହେଇକି ଖାଇବା, ତାପରେ ଦେଖିବା। ଆଉ ଯଦି କିଛି ଫାଙ୍କା ହେଲା ଯିବା ବୁଲାବୁଲି କରିବା, ନହେଲେ ଟିକେ ମେଡ଼ିକାଲ ଯିବା। କ'ଣ କରିବା, ସିଏ ଆସୁ ଫାଷ୍ଟ, ତା ସାଙ୍ଗରେ କଥା ହେଇଯିବା କ'ଣ କେମିତି ସିଚୁଏସନ୍। ତ ଷ୍ଟିଲ୍ ଏବେ ମୁଁ ରୁମ୍ ଭିତରକୁ ଯାଉଛି, ଦେଖ କ'ଣ କରୁଛି ଟିକେ ଡ୍ୟୁଟି ଫ୍ୟୁଟି, ତା ମିଟିଂ ସରିଲାଣି ନାହିଁ ଟିକେ ଦେଖିଦେବା, ତାପରେ ବସିବା, ମୁଁ ବି କାମ କରିବି। ପପୁ ଆସିଲା ପରେ ଖାଇଲା ବେଳେ ଦେଖିବା, ଠିକ୍ ଅଛି? ତ ଚାଲ ଯିବା ରୁମ୍। ଡ୍ୟୁଟି ଚାଲିଛି ଏଠକାର, ଡ୍ୟୁଟି କ'ଣ ମିଟିଂ ଫିଟିଂ ଚାଲିଛି, ଷ୍ଟାର୍ଟ କରିଦେବା। ଆଉ
ମିଟିଂ 1:30ରେ ଅଛି।
ମୋର 2:30ରୁ 3:30 ବଞ୍ଚିଗଲି ଆଜି। ବିରିୟାନୀ କୋଉଠୁ ପାଇଲୁ?
ଏଇ ଆସିଲା ବେଳକୁ ଏଇଠୁ ଏଇ ଯୋଉ ଡାହାଣ ସାଇଡ୍
ହୁଁ, ସେ 250 ଟଙ୍କା ଖଣ୍ଡେ ନେଇଥିବ ପ୍ଲେଟ୍ ନା?
ଡାହାଣ। ଆଁ, 130 ଟଙ୍କା କହିଲା ପରେ ଚାରି ପିସ୍।
ପିସ୍ ଦେଇନଥିବ ମୁଁ ଜାଣିଛି। ସେ ପୁରିଲା ବେଳେ ଦେଖିଛୁ ନା ଦେଖିନୁ?
ଆଉ ଭିତରକୁ କଣ ମାରିବି?
ପୁଣି ମାରିଦେଇଛି ଆଜି। ଆଉ ମୁଁ କାଲି ଡରୁଥିଲି, ମୋତେ ସେଇଥିପାଇଁ କହୁଥିଲି କାଲି ସେଇଠି ଖାଇକି ଆସିଥିଲୁ ହେଲା, ବର୍ବାଦ ହେଇଯାଇଥିବୁ ପୁରା ଫାଲତୁ।
ସେଇଠୁ ଖାଇକି ଆସିଲୁ।
ତୁ କୋଉ ହିସାବରେ ଖାଇଦେଲୁ ଏକୁଟିଆ? କାହିଁ କଣ୍ଟା ଗଦା ଗଲାଣି ଦେଖ। ସେ ମିଟିଂରେ ବ୍ୟସ୍ତ ରହିଲୁ ବୋଲି ତୁ ଏକା ଚଢ଼େଇବୁ। କେମିତି ଲାଗିଲା ବିରିୟାନୀ ଟିକେ କହ।
କହିବାକୁ ଭାଷା ନାହିଁ ସତରେ।
କୋଳା ଲାଗିଲା?
କହିବାକୁ ଭାଷା। ଚିକେନ ସିଝା ହେଇଛି ଗରମ ପାଣିରେ, ବାସ୍
ହଁ, ଦେଖିଆ। ଚିକେନ ସିଝା ଭାତ ସହିତ ଚିକେନ ସିଝା।
ମଣିଷ ଇଏ ଆମ ଟୋଟାଲ ମୁଁ ଦେଖିଥିଲି କୋଉ ଭଳିଆ କହିଲୁ, ଇଲେକ୍ସନ ଟାଇମରେ ଯୋଉ ବାଣ୍ଟନ୍ତିନି ଘରେ ଘରେ ବିରିୟାନୀ ଭାଇ, ସେଇ ବିରିୟାନୀ।
ଇଲେକ୍ସନ ବିରିୟାନୀ
ଇଲେକ୍ସନ ବିରିୟାନୀ।
ଠନାଡ଼ି।
ତା ଦୋକାନ ଆଗରେ ଯିବୁ, ତା ଦୋକାନ ଆଗରେ କଣ କରିବୁ କହିଲୁ, ଗୋଟେ ମାରିଦବୁ ଗୋଡ଼ ଭାଇ, ଦୟା କରିକି ଟିକେ ଆସିବନି।
2 hours later.
ଢାଳ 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 ଢାଳ। Oh my God.
Chicken କାଇଁ? ଏଇ ଗୋଟେ ବାହାରିଛି, ଏଇ ବାହାରିଛି।
ଏଇ ଚିକେନ ବାହାରିଲେ ଚିକେନ। ଡା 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 ଡା।
ଖାଇକି ଶାନ୍ତିରେ ଶୋଇଛି।
ହଁ, ସିଏ ପୁରା
ଏ ବାବା, ଗୋଟେ ଲେଗ ପିସ୍ ବାହାରିଛି ବୋଧେ।
ହୁଁ, ଛାଟି ହେଇଗଲା। ବାପ, ଦି ପିସ୍। ହୁଁ,
ଖାଇଯା, ଥିଲା ଭଳିଆ ହେଇଥିବ ପୁରା।
ଡିଲିସିୟସ୍ କରିକି ନିଅ। ଏଇଠି ଟେଷ୍ଟଟା କର।
ଆଉ
ଓ ନିର୍ମାଲ୍ୟ। ଚିକେନ ଖା, ଚିକେନ କାଇଁ, ଚିକେନ କାଇଁ? କେଡ଼େ ବଡ଼ ପିସ୍ ଚିକେନ। ଖାଲି ଗଣ୍ଠି ମତେ ଗଲା ସେ କାଟିକି ପକେଇ ଦେଇଛି ଯୋଉ। ସାଙ୍ଗମାନେ, ଆମେ ବାହାରିଗଲୁ ଟିକେ ମାର୍କେଟ, ଆଉ ଡ୍ୟୁଟି ଲଗିନ୍ ଅଛି, ଫିର୍ ବି ଆମେ ବାହାରିଗଲୁ, ତାର ଟିକେ କିଣାକୁଣି ଅଛି। ଆମ ବାହାରିବାକୁ ପଡ଼ିଲା ସଡନ୍।
କଣ କଣ କିଣିବା ଟିକେ କହୁନୁ?
ସେଟା କହିହବନି, ଜାଗା ଉପରେ ପହଞ୍ଚିକି ଦେଖେଇଦବା।
କହିହବନି।
ଆଉ ମାର୍କେଟରେ ଅଛୁ ଆମେ, ଯିବୁ କେୟାର ହସ୍ପିଟାଲ ଯିବୁ।
ସେମିତି ବାକୁ
ଗୋଟେ ଡା ଡିରେ ଚଲେଇଦେ ଆଉ
କହିହବନି।
ଯାଇକି ପହଞ୍ଚି ଦେଖିବା। ଆଉ ଧରତା।
Way. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay.
Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay.
ମାନେ ଆମେ ଉତ୍କଳ ହସ୍ପିଟାଲ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଠି ପପୁ ବି ଅଛି, ତ ତାକୁ ଟିକେ ଦେଖା କରିବା। ସେ ରାତିରେ ବି ଯିବ, ବାକି ଆସୁଛି ଚାଲି ଚାଲିକା।
ଆରେ ହଠାତ୍ ପୁରା ଡାଇରେକ୍ଟ ଆସିକି ପହଞ୍ଚିଗଲୁ। ମୁଁ କହିଲି କଣ ହଉଛି?
ଏ ପପୁ, ତମେ ଅଛ? ପପୁ, ତମେ ଏଠି ଅଛ?
ହଁ, ଆମେ ବଞ୍ଚିଛୁ।
ବଞ୍ଚିଛ? ଏ
ହଁ, ମୁଁ କଲା କଣ କହିଲି, ମୋଟା ହଠାତ୍ କିଏ ଡାକିଲା, ମୁଁ କହିଲି କାନୁ ଫାନୁ ଆସିଲାଣି ବୋଧେ।
ଇଏ ଗୋଟେ ବଡ଼ ନମୁନା ଏ ହୋଟେଲର। ଯାଇକି ଆସିକି ପହଞ୍ଚିଲୁ ରୁମ୍ରେ, ଆଉ ଖାଇଦେଇକି ପଳେଇ ଆଇଛି। ସେ ପଳେଇ ଆସିଛି ଆଉ ରହିବ ସେ ଆଜି ଆମ ପାଖରେ।
କଷା
ଆଉ ଦେବା ଏପଟେ ତାଟିଆ ଫାଟିଆ ସବୁ ଆଣୁଛି। ବାହାରେ ତ ଦେଖେଇଲା ନା, ରୁମ୍କୁ ଆସିକି ଆରାମସେ ବସିକି ଖାଇବା।
କଷା
ସବୁବେଳେ ବିରିୟାନୀ ଖିଆ ହେଉଥିଲା, ଆଜି କିଛି ଅଲଗା ଆସିଛି, ସେଇଟା ବି ଖାଇବା। ଆଉ ବିନା ଆଇଁଷରେ ତ ଯାଉନି, ଭେଜ୍ ଖାଇ ଖାଇକା ଅବସ୍ଥା ଖରାପ। ଶ୍ରାବଣ ମାସ ଭାଙ୍ଗିବାକୁ ପଡ଼ିଲା ମୋତେ ଲାଷ୍ଟରେ।
ଦିନ ବିରିୟାନୀଟା ତ ନଙ୍ଗା ହେଇଥିଲା, ଆଉ ଦିନ ବିରିୟାନୀଟା ଆଉ ଅଭୁଲା ସ୍ମୃତି।
ଦେ।
ଦିନ ବିରିୟାନୀ କାହିଁ କହୁଛୁ, ଦିନ ବିରିୟାନୀ ଭୁଲି ହବନି, ଅଲଗା ପ୍ରକାର ହେଇଥିଲା ନା।
ଦିନ ବିରିୟାନୀ ଆଉ ଭୁଲି ହବ? ଦିନ ବିରିୟାନୀ ଭୁଲି ହବନି।
ଇଣ୍ଡିଆନ ବିରିୟାନୀ ଆଉ ଓ ଓ ବାହାରି ଯାଉଛି ଓ।
ଖାଲି ଓହୋ ହଁ ଓହୋ
ଓହୋ ଶଳା, ଏଟା ଦେଶୀ ଅଣ୍ଡାଟା କି ବେ?
ଦେଖିଲେ ଟୋଟାଲି।
ତାକୁ ତୁ ପଚାରିଲୁ ନା କଣ ହୋଟେଲ ବାଲା ଗୋଟେ ଦେଶୀ ଅଣ୍ଡା କଣ ଭାଇ?
ମୁଁ ପଚାରିଦେଲି,
ଏଇ ହୋଟେଲ ବାଲାକୁ ପଚାରୁଛି, କହୁଛି ଭାଇ ଆଉ ଗୋଟେ ଦେଶୀ ଅଣ୍ଡାଟା ଦେଇଛି କି ନା ଏତେ ଛୋଟ?
ସିଏ ଟିକେ ଅନେଇକି ମତେ କହୁଛି
ଏ ଛୁରୀଟା ଦେଖା, କେଡେ ବଡ଼ ଛୁରୀଟା ଦେଲା, ରୋଷେଇ ଫୋଷେଇ କିଛି ନାହିଁ।
ଆଣିଥିଲା।
ଭୁଜିଗଲା।
କେତେ ଦେଇଛି? ଓ ମାଇ ଗଡ୍, ତମେ ଯୋଉ ଷ୍ଟାଇଲରେ ବାଣ୍ଟୁଛ ନା, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ସଫିସିଏଣ୍ଟ ପୁରୀ କେମିତି ଏଇଟା କିନ୍ତୁ ଆମମାନଙ୍କର ସବୁଠୁ ମଜା ପାର୍ଟଟା। ମୋର ଗୋଟେ ଭାଣିଜୀ ଅଛି, ଯେ ଏଇଟା ଦେଖିଲା ମାନେ ଭାରି ଖୁସି ହେଇଯିବ, ମାନେ ହସି ହସି ସେ ଆଉ ମାନେ କଣ୍ଟ୍ରୋଲ କରିପାରିବନି। ବିଶ୍ୱାସ କର,
ଦି ଜଣ ଲୋକ
ଯୁଦ୍ଧ କରିବା ପାଇଁ ଯିବୁ କିଏ ଯେତିକି ମାନେ ଧଇଲୁଣି ତୁ, ବିଶ୍ୱାସ କର ଏଇଟା ଗୋଟେ ଏମିତି ପାର୍ଟ,
ଅବସ୍ଥା ଖରାପ। କୋଉଠି କଣ? ଓହୋ,
ଏଇଟା ତମର ଯଦି କିଏ ଗୋଟେ ଏପଟ ସେପଟ କଲା,
ଏଟା ଓହୋ, ହଁ।
ସରିଗଲା। ବା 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 ବା, ଖାଇଦେଇକି ବସି ପଡ଼ିଲା।
ଆକ୍ଚୁଆଲି ମୁଁ ସିଏ କହିବା ପୂର୍ବରୁ ମୁଁ କହିଦେଉଛି, ଗୋଟେ ମାନେ ଭୁବନେଶ୍ୱର ଆସିବା ଭିତରେ ଗୋଟେ ସେୟାର କରିବାର ଅଛି ଗୋଟେ ଛୋଟ ଇନସିଡେଣ୍ଟ।
ଆଉ
ମାନେ ଏତେ ମାନେ ମାଇଣ୍ଡ କାମ କରୁନଥିଲା। ମୁଁ ଦେଖାଉଛି ଫାଷ୍ଟ ତୁମକୁ। ଏଇଟା ହେଲା କଣ ସମାଜ ଧୂପ, ଆଉ ଏଇଟା ଠାକୁରଙ୍କ ପାଖରେ ହିଁ ଲାଗେ ହେଲା।
ଧୂପ ଆଣିଲୁଣି।
ତ ଜିନିଷ କ'ଣ ହେଲା, ମୁଁ ଯେଉଁଦିନ ଡେ ୱାନ୍ରେ ଆସିଲି ଭୁବନେଶ୍ୱର, ମୁଁ ଫାଷ୍ଟ ଦୋକାନକୁ ଗଲି ଆଉ ମୁଁ କହିଲି ଭାଇ ଗୋଟେ ଧୂପ ଦିଅ। ମାଇଣ୍ଡରେ ଥିଲା କିନ୍ତୁ ମଶା ଧୂପ ଆଣିବା ପାଇଁ। କହିଲି ଗୋଟେ ଧୂପଟା ଦିଅ। ଆଉ ସେ ପଚାରିଲା କି ଧୂପ ନେବ, କି ଧୂପ? ଗୋଟେ ଧୂପଟା ଦିଅ, 10 ଟଙ୍କିଆ ଧୂପଟା। ମୋ ମାଇଣ୍ଡରେ ତ ଅଛି ବୋଲି ଷ୍ଟିକ୍ ବାଲା ଗୋଟେ ଦିଅ। ସିଏ ମୋତେ ଏଇଟା ଦେଲା, ଧୂପ ଦେଇଦେଇଛି 10 ଟଙ୍କିଆ। ହଁ ହେଇଗଲା। ସେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଅଛି କି ମୁଁ ମଶା ଧୂପ ନେଇକି ଯାଉଛି, ଆଉ ଏଟାକୁ ଦେଖି ମୋର ମନେ ନାହିଁ ଠାକୁରଙ୍କ ଧୂପ। ମାନେ ଏତେ ମାଇଣ୍ଡ ଥିଲା ମଶାଙ୍କ ଉପରେ। ତ ରୁମ୍ ଆସିକି ପହଞ୍ଚିଲି, 3 ଦିନ ରହିଲି। ଦେବା ବି ଆସିଲା ରୁମ୍କୁ, ଦେବା ମିନ୍ସ ପପୁ, ସିଏ ବି ଆସିଲା ରୁମ୍କୁ। ସିଏ ଆସିଲା ପରେ 2 ଜଣ ଦେବା ଅଛନ୍ତି, ତ ପପୁ ବି ଆସିଲା ରୁମ୍କୁ, ସିଏ ବି ରହିଲା 2-3 ଦିନ। ଆଉ ଇଏ ଯେଉଁଦିନ ଆସିଲା, ଆମ ଦେବଦତ୍ତ ବେହେରା ବାବୁ ଆସିଲେ, ସିଏ ଆସିକି ମୋତେ ପଚାରୁଛନ୍ତି ରୁମ୍ରେ ତ ଠାକୁର ନାହିଁ, ତ ଠାକୁରଙ୍କ ଧୂପଟା କ'ଣ କରୁଛୁ? ମୁଁ କହିଲି ମୁଁ ଠାକୁର ଧୂପ କୋଉଠି ଆଣିଲି? ମଶା ଧୂପଟା ଆଣିଛି।
ଭକ୍ତ ଟିକେ ଆମର
ମୁଣ୍ଡ ଖରାପ, ମୋତେ ଦେଖେଇଦେଲା
ଆବେ ନା, ମୁଁ ହେଲେ ଫାଷ୍ଟ ଆସିଲି, ଧୂପକାଠିଟା ସରିଯିବ। ମାନେ ଆବେ ତୁ କୋଉଦିନଠୁ ଭକ୍ତିଆ ହେଇଗଲୁଣି ଏମିତି? ଆଉ କ'ଣ ଧୂପକାଠିଟା? କହିଲା ମୁଁ ଆଣିଛି ଏଟା ରାତିରେ ମଶା ଧୂପ।
ମଶା ଧୂପ, ମଶା ସମାଜ ଧୂପ।
ମୁଁ ଦେଖିଲା ସମାଜ ଧୂପକାଠିଟା।
ମୋ ମୁଣ୍ଡ ଖରାପ। ମୁଁ ସେତେବେଳେ ମନେ କଲି, ଆବେ ହଁ, ମୁଁ ଠାକୁରଙ୍କ ଧୂପ ଧରିକି ପଳେଇଛି, ମଶା ଧୂପ। ଭାଇ ସିରିୟସଲି, ମାନେ ମାଇଣ୍ଡ କୋଉ ଜାଗାରେ ଥିଲା
ଏଇଟା ଆଣିଛୁ, ଭଲ କରିଛୁ। ଆଗତୁରା ଧୂପ ନେଇ ଆସୁଛୁ, ଆମେ ଠାକୁର ନେଇ ଆସିବୁ।
ମାନେ ସେଟା ଠିକ ଯେ, ଗୋଟେ ମଶାକୁ ମାରିବା ପାଇଁ ଠାକୁରଙ୍କ ଧୂପ ଧରିକି
ଆଉ
ଧୂପ ନେଇଗଲୁ, ଠାକୁରଙ୍କ ବ୍ୟବସ୍ଥା କିଏ
ଯାଇଛି।
ଏଥର ଠାକୁରଙ୍କ ବ୍ୟବସ୍ଥା ହବ ଆଉ।
ଠାକୁର ଆସିବ ଆଉ ଗୋଟେ ଆଇଁଷ ଫାଇଁଷ ଖିଆ ସରୁ, ଆଉ ଠାକୁର ଆସିବେ ତ ଧୀରେ ଧୀରେ। ଆଉ ଡାର୍ଲିଂ, ତମେ କ'ଣ ଖୋଲା ଦେହରେ ରହୁଛ?
ଜିମ୍ ଫିମ୍ କର, ଯାହା ତ ପିନ୍ଧିବିନି ଟୋଟାଲ। ଆଉ
ତୁ ଦିନେ ଗୋଟେ କାମ କର, ମାନେ ତୁ ସ୍ଲିପର ପିନ୍ଧିବୁନି, ଭିତରେ ଖାଲି ଗୋଟେ ଟ୍ରାକ୍ ସୁଟ୍ ପିନ୍ଧେଇକି ପୁରା ବାହାରେ ଯିବୁ ଶୈଳେଶ ବିହାର ଛକକୁ, ହେଲା।
ଗୋଟେ ଇଏ ଠିଆ।
ହଁ, ଗୋଟେ ଇଲେକ୍ଟ୍ରିକ୍ ଗୋଟେ ଡେରି ହେଇକି ଏମିତି ହାତ ଦେଇ ଛିଡ଼ା ହେଇଥିବ ଆଉ ପୁରା ଷ୍ଟାଚୁ।
କିଏ କହିବ ତ ମୁହଁ ବୁଲେଇବିନି, ସିଧା ସିଧା କହିବି। ଆଗକୁ ଆସିକି କହ, ଆଗକୁ ଆସିକି ଛାତ ଉପରେ କିଛି ଠାକୁର କାମ କରିବି।
ଏ ଭାଇ, ମୋ ଚୁଟି ବହୁତ ବଢିଗଲା। କଣ କହିବ କହିଲୁ?
କେଡ଼େ ବଡ଼ ଟାଙ୍କିଟେ ହେଲାଣି ବେ, ଖାଇଲା ପରେ ତ ଖାଉଛୁ ନା। ଦିନରେ ବିରିୟାନୀ ଖାଇଲା, ଦିନରେ ବିରିୟାନୀ।
କଣ କହିବ କହନି? କହ ଭଗବାନ 5 କୋଟି ଟଙ୍କା ଧାର ଦେଇତ ମୋ ଉପରକୁ ଗଲେ ପଠେଇଦେବି ବସ।
ତୁ ସେ କଥା ତ ଖାଇବା କଥା ଟିକେ କହ, ବର୍ତ୍ତମାନ କଣ ଖାଇଲୁ? ଏଡ଼େ ବଡ଼ ପେଟଟା କେମିତି କଣ ହେଲା?
ମୁଁ ଏଇନା ଖାଇନି ରୁଟି 4ଟା, ଭାତ ଗୋଟେ 30 ଟଙ୍କିଆ ଖାଲି ଭାତ ଗୋଟେ ଆସିଲା ପ୍ଲେଟ୍ ଗୋଟେ, ଆଉ ଚିକେନ୍ ହାଫ୍, ଅଣ୍ଡା ହାଫ୍।
ପିନୁ, ତୋ ମୋର ଦିନେ ଚ୍ୟାଲେଞ୍ଜଟା କରିବା, ରବିବାର ଆସେ ଚ୍ୟାଲେଞ୍ଜଟା କରିବା।
ରବିବାର ଦିନ ଆଉ ଟେବୁଲ ଚେୟାର ପକେଇକି ଘାଣ୍ଟି ଦେବି।
ପୁରା ଯେମିତି ଖାଉଥିବେ ସେ ପୁରା ଇଏ କରିକି ଯିବୁ।
ତୋ ତ ଖାଉ, ତୋର ମନେ ଅଛି ନା ହେ ପୁଟିଛି ଖାଇବାଟା?
ହଁ, ଏଇ
ବିଶ୍ୱାସ କର, ସିରିୟସଲି ସେ ଚ୍ୟାଲେଞ୍ଜ ତ ନଥିଲା, ଗୋଟେ ଏମିତି ସିଙ୍ଗଲ ଭିଡ଼ିଓ କରୁଥିନି, 4 ମିନିଟ୍ 5 ମିନିଟ୍ ଭିତରେ ପ୍ଲେଟ୍ଟା ସରିଲା ନା। ସେଟା କିଛି ସ୍ପିଡ୍ ଫିଡ୍ ମୁଁ ଏଡ଼ିଟ୍ କରିଥିଲି, ମୁଁ
କିଏ ଇଏ
ସାଙ୍ଗେ ସାଙ୍ଗେ
5 ମିନିଟ୍ରେ ଖାଇଦେଲି ପ୍ଲେଟ୍ଟା, ବିରିୟାନୀ ପ୍ଲେଟ୍ଟା।
ଶଳା ହେଇଛନ୍ତି ଖାଇଦେଇଥିବୁ କଣ, ସେମାନେ ବି ବିଶ୍ୱାସ କରିବେ
ହଁ ଖାଇଦେବା। ମୁଁ ଅନେଇଛି ବୋଲି ସେ ଖାଇଦେଲେ ସରିଗଲା କାଲି ପବ୍ଲିକ ଭିଡ଼ିଓ।
ନାଇଁ। ଖାଇବାଟା ମସ୍ତ କରୁଛନ୍ତି ସେମାନେ।
ହଁ, ଖାଇବାଟା ହେ ପଡୁଛି ଭଲ, ଭୁବନେଶ୍ୱର ଖାଇବା ଭିତରେ ଫରକ।
ଯାଜପୁର ରୋଡ଼ ଖାଇବା ଆଉ ଭୁବନେଶ୍ୱର ଖାଇବା ଭିତରେ ଫରକ ବହୁତ ଅଛି ନା। ଏଠି
ଯେତିକି ଆମେ ରହିକି ଦେଖିଲୁଣି, I think Jajpur best ଆମ ହିସାବରେ, ନା କି?
ଖାଲି ପଇସା, କ୍ୱାଲିଟି ତ ନାହିଁ।
ଏଠି ଖାଲି ପଇସା। ଇଏ ସବୁ ହେଉଛି କ'ଣ କହିଲ, ଡାଡି ମମିଙ୍କର ଛୁଆଙ୍କ ପାଇଁ। ସିଏ ଖାଲି ଯିବେ, ଭାଇ ତମେ ଯଦି ବିରିୟାନୀ ପ୍ଲେଟ୍ଟା ତମେ ଯଦି 400 ଟଙ୍କା ବି ନେବ ନା କି, ତ ଆଜ୍ଞା ପାର୍ସଲ କରିଦିଅ, କେତେ ହେଲା ସରିଲା।
ଖାଇ
ଆଉ ମସ୍ତି ଯାହା ହେଲା ରୁମ୍ ଭିତରେ ସବୁ ତ ସେୟାର କରାହେଉଛି। ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ ସଟରଡେ ସଣ୍ଡେ ତ I think planning ହେଇଛି ପୁରା ଖତରନାକ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ଭିଡ଼ିଓ ଫିଡ଼ିଓ ପଡ଼ିପାରୁନି, କିଛି ହେଇପାରୁନି, ଆଉ ବ୍ୟସ୍ତ ଟିକେ କାମରେ। ଆଉ ସେସବୁ ଜିନିଷ ତ ତୁମେ ଦେଖୁଛ ଅଲରେଡ଼ି, ଭିଡ଼ିଓ ଥ୍ରୁରେ ସବୁ ଦେଖିପାରୁଥିବ। ଆଉ ତାର ମିଟିଂ ଚାଲିଛି।
ଦେଖୁଛ କିନ୍ତୁ ଲାଇକ୍ ନାହିଁ, ଗୋଟେ ଦରକାର
ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବ୍ ତ ଯେତିକି ଅଛି ସେତିକି ରହୁଛି, ବଢ଼ୁନି।
ରହୁଛି।
ତ ଷ୍ଟିଲ୍ ଯେଉଁମାନେ ବି ଦେଖୁଛ, ମାନେ ନିଜ ଫ୍ରେଣ୍ଡମାନଙ୍କ କଥା କହୁଛି ଭାଇ, ଆଟଲିଷ୍ଟ ଟିକେ ସପୋର୍ଟ କର। ଆଉ ଯେହେତୁ ନ୍ୟୁ ଅଛି ତ ତମମାନଙ୍କ ସପୋର୍ଟ ହିଁ ଦରକାର ଫାଷ୍ଟ। ବାହାର ଲୋକ କେମିତି ଜାଣିବେ?
ଦେଖିକି ଖାଲି ସ୍କିପ୍ କରି ଛାଡ଼ି ଦଉଛ, ଆଉ ଲାଇକ୍ଟା ଦେଲେ ଆମକୁ ଟିକେ ମାନେ ଇଚ୍ଛା ହବ ଟିକେ ଅଧିକା ଦୂର କରିବା ପାଇଁ।
ସ୍କିପ୍ କରିକି ଛାଡ଼ି ଦେଉଛ। ଲାଇକ୍ଟେ ଦିଅ, ଆଟଲିଷ୍ଟ କମେଣ୍ଟ ଫମେଣ୍ଟ ଗୋଟେ କର, ଟିକେ କରିବା ପାଇଁ ଭଲ ଲାଗିବ କି ହଁ ସାଙ୍ଗମାନେ ଦେଖିଲେ କମେଣ୍ଟ ଫମେଣ୍ଟ କଲେ। ଆଉ ଇଏ ତ ଛାଡ଼, ଇଏ ତ ନିଜେ କମେଣ୍ଟ କରୁନି, ମୁଁ କହିବି କ'ଣ,
ନାଇଁ ନାଇଁ ନାଇଁ, ପୁରା
ହଁ, ପାଖରେ ରହିକି
ପାଖରେ ରହି କରୁନାହିଁ।
ଭାବିବି ବୋଲି ହଁ ମନେ ମନେ ମନେ
ତ ଠିକ୍ ଅଛି, ତ ଭିଡ଼ିଓ କ୍ଲୋଜ୍ କରିବା, ଏଣ୍ଡ କରିବା। ତ ଲାଇକ୍ କମେଣ୍ଟ ସେୟାର ଟିକେ କର, ସପୋର୍ଟ ଟିକେ କର। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଖାଲି ଗ୍ୟାସଟା ଆସିଯାଉ, ତାପରେ ଅଲଗା ପ୍ରକାର ଭିଡ଼ିଓ କରିବା ହବ, ରୋଷେଇ ଭିଡ଼ିଓଠୁ ଆରମ୍ଭ କରି।
ରାୟ ସାହେବ ବସ୍ରେ ଗ୍ୟାସ୍ଟା ଆସିବ, I think planning ଚାଲିଛି କେମିତି କ'ଣ। ଆଉ ଘରୁ ବାଇକ୍ ନେଇକି ଯାଇ ହେବନି, ଶାଳପଡ଼ା ଯେଉଁ ରାୟ ସାହେବ ବସ୍ ଆସୁଛି ସେଇଥିରେ ହିଁ ଗ୍ୟାସ୍ଟା ପକେଇ ନେଇ ଆସିବା।
ରାୟ ସାହେବ।
ଆଉ ଆମ ଯୋଉ ଯାଇଥିଲା କିଣିଆ କିଣି କରିବା ପାଇଁ, ପିନ୍ଧିବାକୁ ଦରକାର ଗୋଟେ କହିହବନି, କିନ୍ତୁ ଶାୟରୀଟା ହେଇଛି ପୁରା ଅଲଗା ପ୍ରକାର।
ପିନ୍ଧିବାକୁ ଦରକାର ଗୋଟେ ଡି, ଆଉ ଚଢ଼ିବାକୁ ଦରକାର ଗୋଟେ ଗାଡ଼ି, ସାଙ୍ଗରେ ଦରକାର ଗୋଟେ ରି, ଯିବା ପୁରୀ କାୟାକିରି, ଆଉ ଏଇଭଳିଆ ଜିନିଷ। ଆଉ ତ ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ସେମିତି ସପୋର୍ଟ କରିଥାଅ। Tata, bye bye.
ତତେ ନେଇଯିବି ରଙ୍ଗେ